କିରେ ଶତ୍ରୁ, ଆଜି ଭାଇରେ ଗୋଟେ ଭଲ ଦିନଟାରେ ସରସ୍ୱତୀ ପୂଜାଟା ହେଲେ ବି କିଛି ମାନେ ବେପାର ଫେପାର କିଛି ନାହିଁ, କିଛି ଭଲ ଲାଗୁନି ରେ।
ଦୋକାନ ଆଉ ଚାଲୁନି।
ଦୋକାନ ଆଉ ଚାଲୁନି ଆଜ୍ଞା। ଯଦି ସକାଳୁ ଯଦି ମୋ ହିସାବରେ କଣ କି ଯଦି ଗୋଟେ ଭାଉଜ ଆସିଥାନ୍ତେ ଦୋକାନକୁ, ହେଲା କି, ମୁଁ ଭାବୁଛି ବେପାରଟା ଟିକେ ଭଲ ଚାଲନ୍ତା। ବୁଝୁ ନା ନାଇଁ?
ସରସ୍ୱତୀ ପୂଜାଟାରେ
ବାସ୍, ଅନୁକୂଳ ହେଇଥାନ୍ତା। ଭଲ
ଭାଇ, ଦୋକାନରେ କିଏ ଅଛନ୍ତି କି?
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ହଁ, ଭାଉଜ କୁଆଡେ ଚାଲି ଆସିଲେ ବହୁତ ଦିନ ପରେ। ଆଉ କଣ କାମ ଥିଲା କି?
ହଁ ଆଜ୍ଞା, ମୋର ଭୋଡାଫୋନ ସିମ୍ ଟା ବନ୍ଦ ହେଇଯାଇଛି।
ଭାଉଜ, ଗୋଟେ ଭୋଡାଫୋନ ନାହିଁ, ଭୋଡାଫୋନ ସିମ୍, ଭୋଡାଫୋନ ସିମ୍ ବନ୍ଦ ହେଇଯାଇଛି। କିଛି ଟେନସନ ନାହିଁ, କରିଦବା। ଆପଣଙ୍କ ପାଇଁ ବହୁତ ଭଲ ଅଫର ଅଛି। ଆପଣ ଯଦି ଚାହୁଁଛନ୍ତି ଇଏମଆଇ ବି କରିପାରିବେ। ଆପଣ କଣ ଇଏମଆଇ ରେ କରିବାକୁ ଚାହୁଁଛନ୍ତି?
ହଁ।
ଯଦି ଆପଣ ଇଏମଆଇ ରେ କରୁଛନ୍ତି, ତାହେଲେ ଆପଣ ଯଦି ମାସିକିଆ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ଦିନକୁ ପଡିବ। 10 ଟଙ୍କା ଲେଖେ ମାସକୁ 300 ଟଙ୍କା। ଆଉ ଆପଣ ଯଦି 3 ମାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦିନକୁ 30 ଟଙ୍କା ପଡିବ, ମାସକୁ 900 ଟଙ୍କା। କଣ ବୁଝିଲେ ତ? ଆପଣ ଯଦି ରାଜି, ତାହେଲେ ଆମର ତ ଭାଇ ଅଛନ୍ତି, ଆପଣଙ୍କୁ ସିମ୍ ଆଣି ଦେଖେଇଦେବେ। ଆଉ କଣ କହୁଛନ୍ତି?
ମୋର ମାସିକିଆ ରିଚାର୍ଜ ଟା ତ।
ମାସିକିଆ ରିଚାର୍ଜ ଟା?
ହଁ।
ହଁ, ଠିକ ଅଛି, ମାସିକିଆ ଟା କରିଦବା। ଆପଣ ମାନେ ବହୁତ ସୁବିଧା ଖାଲି ଆପଣଙ୍କ ପାଇଁ, ଖାଲି ଭାଉଜ ଆପଣ ଆସିଛନ୍ତି ବୋଲି 10 ଟଙ୍କାରେ ଆପଣଙ୍କୁ ଉପଲବ୍ଧ।
ମୁଁ ଅଫର ଦେବି ଆଜି।
ହଁ, ଅଛନ୍ତି ଭାଇ ଆମର, ଆପଣଙ୍କୁ ସବୁ କହିଦେବେ। ଚତୁରୁ, ଗଲ ଗଲ, ଗୋଟେ ସିମ୍ ଟା ଆଣି ଦେଖେଇଲ ଭାଉଜ।
ମୁଁ ଯିବି କଣ ଭାଇ, ମୁଁ ତ ଧରିକି ବୁଲୁଛି ଆଉ।
ହଁ, ସେ ସବୁବେଳେ। ଆରେ ଆରେ।
ଭାଉଜ ଟିକେ ଦେଖିଥାନ୍ତେ।
ସେ ଛୋଟ ପିଲାଟା ଜାଣିନି ତ ଭଲସେ। ଇଏ ହଉଛି ଆମର ଜିଓ ସିମ୍, ବୁଝିଲେ କି? ଘୋଡା ସିମ୍ ତ ଆପଣ ଚଲେଇଛନ୍ତି, ଘୋଡା ସିମ୍ ଯୋଉ ମଜା ଆପଣ ଜାଣିଥିବେ। ଇଏ ହଉଛି ଜିଓ ସିମ୍।
ତାଠୁ ଆହୁରି ଭଲ ଇଏ।
ଇଏ ତାଠୁ ଆହୁରି ଭଲ।
ଅଫରରେ ସବୁ।
ଇଏ ଦେଖି ଆପଣ ପୁରା 2 GB data ଆସିବ, ଆପଣ ଦେଖିପାରନ୍ତି ଯାହା ରାମାୟଣ ମହାଭାରତ ଯାହା ବି ଦେଖିପାରନ୍ତି। ଆଉ ବହୁତ ସାରା ଉପଲବ୍ଧ ଅଛି ଆର ଅଫର ବି, ହେଲା କି? ଆଉ ଆପଣଙ୍କୁ ଏଥିରେ ଗିଫ୍ଟ ବି ମିଳିବ। ଆପଣ ଯଦି ମାସିକିଆ କରୁଛନ୍ତି, ତାହେଲେ ଆମର ଗିଫ୍ଟ ବି ଅଛି।
ଆଇଡି ପ୍ରୁଫ ଦରକାର। କଣ କଣ ଆଣିଛନ୍ତି?
ହଁ, ଆଇଡି ପ୍ରୁଫ ଦରକାର ନା, ନହେଲେ କେମିତି ହବ?
କଣ ଦରକାର?
ଆଇଡି ପ୍ରୁଫ କଣ କଣ ଆଣିଛନ୍ତି ଆପଣ?
ତମେ କଣ ଆଣିଛନ୍ତି କହୁନାହାନ୍ତି?
ପାସପୋର୍ଟ।
ଆଉ କୁଆଡେ ବାହାରିଆଡେ ଯିବେ ନା?
ଆଉ କଣ ବାହାରିଆଡେ ଯାଇଥିଲେ କି?
ନାଇଁ, ଯିବାର ଅଛି।
କଣ ଲଣ୍ଡନ?
ହଁ।
ଓହୋ, ହଁ, ଆମର ପଳେଇ।
ଭାଉଜ ଯୁଆଡେ ଯାଏ ସିଆଡେ।
ଭାଉଜଙ୍କର ବହୁତ କଳା କଣ।
ଯୁଆଡେ ଯାଏ ସିଆଡେ।
ଭାଉଜ ଆଜିକାଲି ତ ଭାଉଜ ଆଉ ସାହୁ ଭାଉଜ ସବୁ ତ ଭାଉଜ ଆଉ ଭାଉଜ।
ଆଉ କଣ ଦରକାର କି?
ନାଇଁ, ଆପଣଙ୍କର ତ ଏଥିରେ ସବୁ କିଛି ହେଇଯିବ।
ହେଇଯିବ।
ପାସପୋର୍ଟ ତମର ଅଛି।
ସବୁ କିଛି ଅଛି।
ଆଉ ଫଟୋ?
ହଁ, ଫଟୋ ଅଛି।
ଫଟୋ ଗୋଟେ ଦିଅନ୍ତୁ। ଫଟୋ ଗୋଟେ ହେଲା, ଆଉ ହେଲା ତ ଆଉ କଣ?
ହେଇଲା।
ଆଉ ଗୋଟେ କାମ କରୁନାହାନ୍ତି?
କହୁନାହାନ୍ତି।
ଯଦି ନମ୍ବରଟା ଦେଇ ଦେଇଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ।
ନାଇଁ, ଖରାପ ଭାବନ୍ତୁନି, କାରଣ ଦେଖନ୍ତୁ, ତମର କିଏ ସାଇ ପଡ଼ିଶା ଥାଇପାରେ ତ ମତେ ଯଦି କଲ୍ ଟା କରି ଆପଣ ଆସୁଛନ୍ତି, ତାହେଲେ ଅଫର ବି ଅଛି ସେମାନଙ୍କ ପାଇଁ, ବହୁତ ସାରା ଅଫର ଅଛି।
ତମ ପାଇଁ ଗୋଟେ offer ଅଛି।
ତମ ପାଇଁ ବି ଅଛି, ସେମାନଙ୍କ ପାଇଁ ବି। ସାଇ ପଡ଼ିଶା ସେମାନେ ମତଲବ ତମେ ଆସ, ତମକୁ ବି ଅଫର ଅଛି, ବହୁତ ସାରା ଅଫର ଅଛି। ଠିକ ଅଛି?
ହଉ ଆଉ।
ହଁ, ଆଉ ଗୋଟେ କାମ କରନ୍ତୁ, କାଢ ଦେ, କାଢ ଦେ, ମୋ ନାଁରେ ଗୋଟେ ସିମ୍ ଟେ କାଢ ଦେ। ନାଇଁ ନାଇଁ, ମୋବାଇଲ ନାଇଁ, କାଢ ଦେ।
ହଉ, ଟିକେ ରହ, ମୁଁ ଲାପଟପ ଟା ଧରି ଆସୁଛି।
चलो भाई।
हाँ,
देखो अब मैं क्या करता हूँ।
ଆଉ ଭାଉଜ ସିଏ ତ ଆମର ଯାଇଛି ଲାପଟପ୍ ଆଣିବାକୁ, ଆଉ ଟିକେ ସୁଖ ଦୁଃଖ ହେଇଯିବା। ଆଉ ଭାଇ ଘରେ ଅଛନ୍ତି?
ନାଇଁ, ଭାଇ ବାହାରେ ଅଛନ୍ତି। ବାହାରେ ମତେ କହିଛନ୍ତି, ଡାକିଛନ୍ତି।
ତ ଭାଇ ବାହାରେ ଅଛନ୍ତି ନାଇଁ, ତାହେଲେ ତ ଆପଣଙ୍କୁ ବହୁତ ସୁବିଧା ହଉଥିବ ନାଇଁ?
ନାଇଁ, ସୁବିଧା କାଇଁ, ଏକୁଟିଆ ଲୋକ ଘରେ ଆଉ।
ଓହୋ, ଏକୁଟିଆ। ପିଲାମାନେ ସବୁ ବାହାରେ?
ପିଲାମାନେ ନାହାନ୍ତି।
ତ ପିଲା ହେଇନି? ହଁ, ଚାଲିଛି ଆଉ ପ୍ରୋସେସିଂ ଚାଲିଛି। ଆଉ ଗୋଟେ କାମ କରୁନାହାନ୍ତି, ଯେତେବେଳେ ଘରେ ଡାକୁନାହାନ୍ତି, ମୁଁ ଘର ଆଡେ ବି ଯାଇ ସିମ୍ ବନଉଛି। ଆପଣ ଖରାପ ଭାବନ୍ତୁନି, ଘର ଆଡେ ବି। ଘର ଆଡେ ଯିବି। ନାଇଁ, ମୁଁ ଭାଉଜଙ୍କୁ କଣ କହୁଥିଲି ଏବେ, ସେ ତ ଏକୁଟିଆ ଲୋକ, କାହିଁ ଚୁଛାରେ ଅଯଥାରେ ଅଟୋ ଭଡା ସବୁ ଲାଗୁଛି, କଷ୍ଟ କରିକି ପାଦକୁ କଷ୍ଟ ହଉଥିବ। ଏବେ ନୂଆ ନୂଆ ବାହାରିଛନ୍ତି, କାହିଁ କଷ୍ଟ କରି ଆସିବେ? ଆମକୁ ଡାକିଲେ ଆମେ ଘରକୁ ଯାଇ ସେବା ଉପଲବ୍ଧ କରିବୁ। ଆମେ ତ ଚାରିଆଡେ ଆମେ ଯାଇକିରି ଜିଓ ସିମ୍ ଆମେ ଦଉଛୁ। ଆଉ ଭାଉଜ ତ ଆମ ନିଜ ଲୋକ ଭଳି, ଆଉ ଆମେ ଯିବାଟା କଣ ଅଛି? ମୁଁ ସେଇଟା ତାଙ୍କୁ ବୁଝାଉଥିଲି ଆଉ।
ଡାକିବ କେତେବେଳେ କେମିତି ଆଉ ଆମେ ଯିବୁ ଆଉ।
ହେଲା, ଡାକିବ ଆଉ। ଆଉ ଭାଉଜ ଡକୁମେଣ୍ଟ ସବୁ।
ପୁଡ଼ିଆ ପାଣି କଣ ଭାଉଜ?
ପୁଡ଼ିଆ କଣ ଧରି ଯାଇଛୁ ରେ?
ମୁଁ ଖାଉଥିଲି ତ ଆଣିଲି, ଭାଉଜ ଖାଇବ।
ଆରେ, ଭାଉଜ କଣ ପୁଡ଼ିଆ ଖାଏ? ଭାଉଜ ପୁରା ଏପର ଭାଉଜ କଣ ପୁଡ଼ିଆ ଖାଉଛ ନା?
ଆଉ ରଖିଦବା ନହେଲେ।
ନାଇଁ, ଖରାପ ଭାବିବେନି, ମୁଁ ଖାଏ, କେତେବେଳେ କେତେବେଳେ ଖାଏ।
ହଁ, ଖାଉଛନ୍ତି।
ପୁଡ଼ିଆ ଖାଉଛ? ଦେ ଦେ ଦେ, ଭାଉଜକୁ ଦେ। ରଖିଦେଇଥାନ୍ତୁ, ନହେଲେ ପରେ ଖାଇବ ଆଉ ହେଲା।
ନାଇଁ, ଆମ ଆଗରେ ଖାଇବା ଲାଜ ଲାଗିବ ଆଉଥରେ।
कैसे कैसे लोग
ଦେଇକି ଖାଇବ ଆଉ। ହଁ, ତମ କାମଟା କରିଦବା।
ମାରିଦେ, ଜଲ୍ଦି ଜଲ୍ଦି କରିଦେ ଭାଉଜ, ଖରା ହେଲାଣି ତ। ଯିବେ ହେରି।
ନିଶ୍ଚୟ, ଜଲ୍ଦି କରିଦେବା।
ଜଲ୍ଦି କରିଦେ। ଆଉ ଭାଉଜଙ୍କ ନାଁ ଜାଣିଛୁ ନା ନାଇଁ?
ମିଲି ଭାଉଜ।
ହଁ, ଆମ ମିଲି ଭାଉଜ ହେଲା। ଆଉ ତାଙ୍କ ତ ଗାଁ ତୁ ଜାଣିଛୁ, କଣ ଗୋଟେ ରାମପୁର ନା କଣ?
ନାଇଁ, ତଳ ରାମପୁର।
ତଳ ନା ତଳ ରାମପୁର, ହଁ, ତଳ ରାମପୁର। ଆଉ ସେଠି ଆମର ମା ଦେ, ହଁ, ପୋଷ୍ଟ ମାରିଦେଲୁ। ଆଉ ଭଲ ତ, ଆଉ କଣ ହେଲା, ସିମଟା ହେଇଗଲା।
ସିମଟା ହେଇଗଲା।
ଆମର ସବୁ ଜଲ୍ଦି କାମ, ଆମର ଲେଟ୍ କାମ କିଛି ଆଗା ନାହିଁ। ଆମର ଏ ଯୋଉ ପିଲା
କିନ୍ତୁ ସିମ୍ ଏବେ ଚାର୍ଜ ହେବା ପାଇଁ 2 ଦିନ ଲାଗିବ।
ହେଲା, ସିମ୍ ହେଇଗଲା।
ସିମ୍ ହେଇଗଲା।
ସିମ୍ ଆପଣଙ୍କର ଯେବେ ଯୋଉ ଚାଲିବ, ତାକୁ 2 ଦିନ ଲାଗିବ।
2 ଦିନ ଟାଇମ୍
ଲାଗିବ।
କାରଣ ସବୁ ଜିନିଷର ଗୋଟେ ପ୍ରୋସେସିଂ ଥାଏ, ତ ସିମ୍ ଟା ଚାଲିବାକୁ ଲାଗିବ।
बड़ा हरामी हो।
ତମର ହେଇଯାଇଛି।
ହେଲା କି? ହେଲା, ଖୁସି ତ ଭାଉଜ? ହେଲା, ଆଉ କଣ ଭାଉଜ ପାଇଁ କଣ ଗୋଟେ ଦବା, ହେଲା କି?
ଅଫର ଗୋଟେ ଦବା।
ଏତେ କଷ୍ଟ ଯେତେବେଳେ ଆସିଛନ୍ତି ଭାଉଜ, ଆଉ କଣ ନ ଦେଇକି ଛାଡ଼ିଦବା?
ଦବା। ନାଇଁ।
ତାପରେ ଭାଉଜକୁ ତ ବି ସବୁ ଖାଇବା ପସନ୍ଦ, ତାଙ୍କ ପାଇଁ ମୁଁ ଗୋଟେ ଆଣିଛି, ଟେନସନ ନାହିଁ। ଭାଉଜ, ଇଏ ହଉଛି ହିମାଳୟ କଦଳୀ, ବୁଝିଲ କି?
କଦଳୀ।
ଏଇଟା କେତେବେଳେ ଆଣିଲ?
ଏଇଟା ମୁଁ ଯାଇଥିଲି ପହରଦିନ, ମୁଁ ଦେଖିଲି ଭଲ ଶସ୍ତାରେ ମିଳିଲା, ବୁଝିଲ କି? ଆଉ ହିମାଳୟ କଦଳୀ ତ ଆପଣ ଜାଣିଛନ୍ତି। ହେଲେ ମୁଁ ଦେଖିଲି ଆମର ଯିଏ ପ୍ରିୟ ଗ୍ରାହକ ଆସୁଛନ୍ତି, ସେମାନଙ୍କୁ କଦଳୀ ଦବା। ଆଉ ପୂଜାଟା, ସରସ୍ୱତୀ ପୂଜାଟା ହେଲା, କଦଳୀଟା ଦେଲେ ତାଙ୍କ ମନ ଖୁସି, ଆମ ମନ ଖୁସି, ସେ କଦଳୀ ବାଲାର ବି ମନ ଖୁସି କଣ ହେଲା।
ଦିଅ, କଦଳୀ ଦିଅ। ହଉ, thank you ପ୍ରଧାନ ବାବୁ।
ହଁ।
ଆପଣଙ୍କ ସର୍ଭିସ ଭଲ ଲାଗିଲା ପ୍ରଧାନ ବାବୁ।
ହଁ, ହଉ ଭାଉଜ, ଆଉ ପୁଣି ଥରେ ଆସିବ ଆଁ?
ହଁ, ଆସିବେ।
ହଁ, ହଉ ଭାଉଜ, ହଉ, ଭଲ ଅଛି ଭାଉଜ।
ହଁ।
ଏ ଆପଣଙ୍କର ଟିକେ ଡକୁମେଣ୍ଟ ରହିଯାଇଥିଲା, କଣ ଭୁଲି ଯାଉଛନ୍ତି ସବୁ ଆଉ।
ଆଉ ମନେ ରହୁନି କିଛି।
ହଉ, ହଉ, ବାଏ।
ଛାଡ଼ିଦେବି ଭାଉଜ।
गाड़ी स्टार्ट कर।
ଭାଉଜ ତ ଯାଉଛନ୍ତି, ତୁ ଛାଡ଼ିଦେ। ଭାଉଜ କଣ ଯାଇପାରିବେନି?
ଛାଡ଼ିଦେଇ ଟିକେ ଆଉ।
ନାଇଁ ବା, ଭାଉଜ ଯାଉ। ହଉ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଠିକ ଅଛି, ଦେଖିପାରୁଥିବେ ଇଏ କୋ ଭାଉଜ, ଭାଉଜ ନାହିଁ ଆଉ ନୁହେଁ।
ଆମର
ଭାଉଜ ମୁହଁଟା ଟିକେ ଖୋଲା ଯାଉ। ଇଏ ହଉଛନ୍ତି ଆମର ଶିବ ଭାଉଜ।
मैं गाली नहीं दे सकता।
ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ଦିନ ଧରି ଭିଡ଼ିଓ ଆସୁନଥିଲା, କାରଣ ଆମେ କୁଆଡ଼େ ଯାଇପାରୁନୁ ବୁଲିବାକୁ।
भर याद रखें ये बड़े।
କାରଣ ବ୍ଲଗିଂ କରିବାକୁ ହେଲେ ବହୁତ ସାରା ଜାଗା ବୁଲିବାକୁ ପଡ଼େ। ଆମକୁ ଏତେ ସମୟ ନାହିଁ କି ବାହାରେ ରହି ଆମେ ବୁଲିବାକୁ ଯିବୁ। ଆମେ ପ୍ଲାନ୍ କଲୁ କି ଘରେ ରହିକି ଗୋଟେ ଏଣ୍ଟରଟେନମେଣ୍ଟ କରିବୁ।
ରହିକି ଗୋଟେ
ଆପଣମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓଟି ହେଇଛି। ଘରେ ବସିକି ଭିଡ଼ିଓ ଦେଖିକି ମଜା କରିବେ, ଏନ୍ଜୟ କରିବେ। ସେଥିପାଇଁ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।
Comment କରିବେ। ଆଉ ଥରେ ଆମେ
ପାର୍ଟ 2 ଆସିବ, ଟେନସନ ନିଅନ୍ତୁନି।
ଭାଉଜଙ୍କ ଭାଉଜ।
ହେଲା କି, ଭାଉଜଙ୍କ ଭଉଣୀ ଆସିବ। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି ଭିଡ଼ିଓ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।